He hits Pakistan and he misses. He hits. Misses. He hits. 3-0 India. Pakistan had to hit with all their remaining deliveries. Missed it. India have won. And have a look at the celebrations.
Bharat ଏବଂ ପାକିସ୍ତାନର ଯୁଦ୍ଧ ସମୟ ସମୟରେ ଆମେ ଖେଳ ପଡ଼ିଆରେ ମଧ୍ୟ ଦେଖିଥାଉ। 2007 ମସିହା ସେପ୍ଟେମ୍ବର ମାସର କଥା। ପ୍ରଥମ ଟି20 ୱାର୍ଲଡ କପ୍ର ଆୟୋଜନ ହେଉଥାଏ। ଭାରତ ଗ୍ରୁପ୍ ଡିରେ ଥାଏ। ଭାରତ ସହିତ ସ୍କଟଲ୍ୟାଣ୍ଡ ଏବଂ ପାକିସ୍ତାନ ଥାନ୍ତି। ପ୍ରଥମ ମ୍ୟାଚ୍ ଭାରତ ଏବଂ ସ୍କଟଲ୍ୟାଣ୍ଡ ସହିତ। ମ୍ୟାଚ୍ଟି ଖେଳ ହୋଇପାରିନଥିଲା, ବର୍ଷା ହୋଇଥିଲା, ଯାହାଫଳରେ କି ପଏଣ୍ଟ ଭାଗ ଭାଗ ହୋଇଯାଇଥିଲା। ଶେଷ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। ପାକିସ୍ତାନ ଚାହୁଁଥାଏ ଭାରତକୁ ଅଟକେଇ ଦେବ। ପ୍ରଥମେ ଭାରତ ବ୍ୟାଟିଂ କଲା, 141 ରନ୍ କଲା, କାରଣ ଭାରତ ପାଇଁ ମ୍ୟାଚ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ ଯଦି ମ୍ୟାଚ୍ ହାରି ଯାଇଥାନ୍ତା, ସମ୍ଭବତଃ ସ୍କଟଲ୍ୟାଣ୍ଡ ସୁପର 8ରେ ପ୍ରବେଶ କରିଥାନ୍ତା। ଦ୍ୱିତୀୟ ଇନିଂସ ଖେଳିବା ପାଇଁ ପାକିସ୍ତାନ ଆସିଲା। ପାକିସ୍ତାନ ପକ୍ଷରୁ ଦମଦାର ଖେଳ ପ୍ରଦର୍ଶନ କରୁଥିଲେ ମିସବା ଉଲ ହକ୍। ଶେଷ ଓଭର ଶ୍ରୀଶାନ୍ତ ବୋଲିଂ କରୁଥିଲେ। ଚାରୋଟି ବଲ୍ରୁ 7 ରନ୍ର ଆବଶ୍ୟକତା ଥିଲା, ଗୋଟିଏ ବାଉଣ୍ଡ୍ରି ହେଲା। ଦୁଇଟି ବଲ୍ ଥିଲା, 1 ରନ୍ର ଆବଶ୍ୟକତା ଥିଲା, ଗୋଟିଏ ବଲ୍ ଡଟ୍ ହେଲା। ଶେଷ ବଲ୍ 1 ରନ୍, ଅର୍ଥାତ୍ ପାକିସ୍ତାନର ସ୍କୋର ମଧ୍ୟ ସମାନ 141। ଭାରତ ପ୍ରଥମେ ବ୍ୟାଟିଂ କରି 141 କରିଥିଲା। ଇଏ ଗ୍ରୁପ ଡି ର ଲିଗ୍ ପର୍ଯ୍ୟାୟର ମ୍ୟାଚ୍। ଜିତିଲେ ଭାରତ ସୁପର 8କୁ ଯାଇଥାନ୍ତା, ହାରିଥିଲେ କଟି ଯାଇଥାନ୍ତା। ଶ୍ରୀଶାନ୍ତଙ୍କର ଶେଷ ବଲ୍ ମିସବା ଉଲ ହକ୍ ସିଙ୍ଗଲ ନେବାର ପ୍ରୟାସ କଲେ ଏବଂ ରନ୍ ଆଉଟ୍ର ଶିକାର ହେଲେ। ଫଳରେ ମ୍ୟାଚ୍ ଟାଏ ହେଇଗଲା ବା ଡ୍ର ହେଇଗଲା। ସେ ସମୟରେ ସୁପର ଓଭରର କନସେପ୍ଟ ନଥିଲା, ବୋଲ ଆଉଟ୍ର କନସେପ୍ଟ ଥିଲା। ଯେତେବେଳେ ଇଏ ବୋଲ ଆଉଟ୍ର କଥା ସାମ୍ନାକୁ ଆସିଲା, ଭାରତ ପକ୍ଷରୁ ପ୍ରଥମେ ପକେଇବା ପାଇଁ ଆସିଲେ ବା ତିନୋଟି ୱିକେଟ ରଖାଗଲା। ଆପଣ ୱିକେଟକୁ ବଲ୍ ପକେଇବେ, ବଲ୍ଟି ୱିକେଟରେ ହିଟ୍ କରିବ ଏବଂ ଯୋଉ ଦଳ ସର୍ବାଧିକ ଥର ୱିକେଟକୁ ହିଟ୍ କରିବାରେ ବଲ୍ ଦ୍ୱାରା ସକ୍ଷମ ହେବ, ସେଇ ଦଳ ହିଁ ଜିତିବ। ବୋଲ ଆଉଟ୍ର ଏଇ ନିୟମ ଥିଲା। ପ୍ରଥମେ ବୀରେନ୍ଦ୍ର ସେହୱାଗ ଆସିଲେ, ତାପରେ ହରଭଜନ ସିଂ ଆସିଲେ, ତାପରେ ରବିନ ଉଥପ୍ପା ଆସିଲେ। ଇଏ ତିନି ଜଣଙ୍କର ବଲ୍ ଭାରତ ପକ୍ଷରୁ ସିଧାସଳଖ ୱିକେଟରେ ବାଜିଲା। ମହେନ୍ଦ୍ର ସିଂ ଧୋନି କିପିଂ କରୁଥାନ୍ତି। ପାକିସ୍ତାନ ପକ୍ଷରୁ ମଧ୍ୟ ତିନି ଜଣ ବୋଲିଂ କରିବା ପାଇଁ ଆସିଲେ, ୟାସିର ଅରାଫାତ, ଉମର ଗୁଲ ଏବଂ ସାହିଦ ଆଫ୍ରିଦି। ଏବଂ ଏ ତିନି ଜଣଙ୍କର ବଲ୍ ୱିକେଟରେ ବାଜିଲାନି। ଭାରତ 3-0ରେ ମ୍ୟାଚ୍ ଜିତିଲା ଏବଂ ପରେ ସୁପର 8ରେ ପ୍ରବେଶ କଲା। ସୁପର 8ର ଗୋଟିଏ ମ୍ୟାଚ୍ କେବଳ ନ୍ୟୁଜିଲାଣ୍ଡଠୁ ହାରିଲା ଏବଂ ଅନ୍ୟ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା, ଇଂଲଣ୍ଡ ଠାରୁ ଜିତିଲା। ସୁପର 8ରୁ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଲା ଏବଂ ଫାଇନାଲରେ ପ୍ରବେଶ କଲା ଏବଂ ଫାଇନାଲ ମ୍ୟାଚ୍ ସମସ୍ତେ ଦେଖିଛନ୍ତି କୋଉଭଳି ଭାବେ ଫାଇନାଲ ମ୍ୟାଚ୍ ମଧ୍ୟ ପାକିସ୍ତାନ ହାରିଲା। ଇଏ ଘଟଣା ସମସ୍ତଙ୍କର ମନେ ଅଛି, କାରଣ ଏହା 2007 ମସିହାର ୱାର୍ଲଡ କପ୍ ମ୍ୟାଚ୍ ସମୟର ଇଏ ଘଟଣା। ଏବଂ ଏଇ ମ୍ୟାଚକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ୍ସ ଆକାଉଣ୍ଟରେ ଗୋଟିଏ ଟ୍ୱିଟ୍ ହେଇଛି। କ'ଣ? "कुछ ऐसा था ଅପରେସନ ସିନ୍ଦୁର।" 31 ସେକେଣ୍ଡର ଗୋଟିଏ କ୍ଲିପ୍ ସେୟାର କରାଯାଇଛି ସେଇ ମ୍ୟାଚ୍ର, ଯୋଉଥିରେ ବୋଲ୍ ଆଉଟ୍ ହେଇଥିଲା ଏବଂ 3-0ରେ ଭାରତ ଜିତିଥିଲା। ସେପ୍ଟେମ୍ବର 2007ର ମ୍ୟାଚ୍, ଟି20 ୱାର୍ଲଡ କପ୍, ପ୍ରଥମ ଟି20 ୱାର୍ଲଡ କପ୍ ମ୍ୟାଚ୍ର ଘଟଣା। ଅର୍ଥାତ୍ ଯୋଉଭଳି ଭାବେ ଭାରତ ଅପରେସନ ସିନ୍ଦୁରରେ ଭାରତର ମିସାଇଲ ବୋଲି ଲେଖା ହେଇଛି, ଭାରତ କି ମିସାଇଲ, ଅର୍ଥାତ୍ ଭାରତର ମିସାଇଲ ଯୋଉଭଳି ଭାବେ ଭାରତର ବୋଲର ମାନେ ବୋଲ ଆଉଟରେ ସିଧାସଳଖ ୱିକେଟରେ ହିଟ୍ କରେଇଥିଲେ ବଲକୁ ଏବଂ ୱିକେଟ ଭାଙ୍ଗିଥିଲା। ତିନି ଜଣ ରବିନ ଉଥପ୍ପା, ହରଭଜନ ସିଂ ଏବଂ ବୀରେନ୍ଦ୍ର ସେହୱାଗଙ୍କର ବଲ୍ ୱିକେଟରେ ବାଜିଥିଲା, ୱିକେଟ ଭାଙ୍ଗିଥିଲା। ଏବଂ ପାକିସ୍ତାନର ଯୋଉ ବୋଲର ଥିଲେ ୟାସିର ଅରାଫାତ, ଉମର ଗୁଲ ଏବଂ ଆଫ୍ରିଦି, ୟାଙ୍କ ବଲ୍ ୱିକେଟକୁ ହିଟ୍ କରିବାରେ ସକ୍ଷମ ହୋଇନଥିଲା। ଠିକ ସେଇଭଳି ଭାରତର ମିସାଇଲ ଟାର୍ଗେଟରେ ହିଟ୍ କରିଛି ପାକିସ୍ତାନର ଏବଂ ପାକିସ୍ତାନର ମିସାଇଲକୁ ଭାରତ ରୋକି ଦେଇଛି ବା ଟାର୍ଗେଟକୁ ହିଟ୍ କରିପାରି ନାହିଁ। ଏବଂ ଇଏ ମିମ୍ସ ଖେଳ ଦ୍ୱାରା ଭାରତୀୟ ଜନତା ପାର୍ଟି ଏକ୍ସ ଆକାଉଣ୍ଟରେ ଇଏ ଗୋଟିଏ ମିମ୍ସ ବା ମଜାକ ଢଙ୍ଗରେ କୁହାଯାଇଛି ଯେ ଇଏ ହେଉଛି ପାକିସ୍ତାନର ମିସାଇଲ। ଅର୍ଥାତ୍ ଯେଉଁଭଳି ଭାବେ ପାକିସ୍ତାନର ବୋଲର ମାନେ ଲକ୍ଷ୍ୟଭ୍ରଷ୍ଟ ଥିଲେ ଏବଂ ୱିକେଟ ନେବାରେ ସଫଳ ହୋଇନଥିଲେ 2007 ମ୍ୟାଚ୍ ଟାଏ ହେଲା ପରେ ବୋଲ ଆଉଟ୍ ମ୍ୟାଚରେ, ଠିକ ସେଇଭଳି ଭାବେ ପାକିସ୍ତାନର ମିସାଇଲ ଗୁଡ଼ିକ ମଧ୍ୟ ଭାରତକୁ ହିଟ୍ କରିପାରିନଥିଲା ବା ଠିକ ଜାଗାରେ ଯାହାକୁ ଟାର୍ଗେଟ କରି ପାକିସ୍ତାନ ମାରିଥିଲା, ଭାରତର କୌଣସି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଭାରତ ଯେତେବେଳେ ଆକ୍ରମଣ କରିଛି, ଠିକ ଟାର୍ଗେଟରେ ବାଜିଛି, ଠିକ ପଏଣ୍ଟରେ ବାଜିଛି ଏବଂ ସିଧାସଳଖ ପାକିସ୍ତାନର ଏୟାରବେସ୍ ଧ୍ୱଂସ ହେଇଛି ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂସ୍ଥା ଗୁଡ଼ିକର ଯୋଉ କେନ୍ଦ୍ର ସ୍ଥଳ ଗୁଡ଼ିକ ରହିଛି ତାହା ମଧ୍ୟ, ଅର୍ଥାତ୍ ଆପଣ ଜୈସେ ମୋହମ୍ମଦ କଥା କହିପାରିବେ କିମ୍ବା ଆପଣ ହିଜବୁଲ ମୁଜାହିଦିନ କଥା କହିବେ କିମ୍ବା ଲସ୍କର ଏ ତୋଇବା କଥା କହିବେ, ଇଏ ତିନି ଜଣଙ୍କର କ୍ୟାମ୍ପର ଯୋଉ ହେଡକ୍ୱାର୍ଟର ଥିଲା ମୁଜାଫରାବାଦ, ବାହାୱଲପୁର ଆଉ ମୁରିଦକେରେ, ତାକୁ ମଧ୍ୟ ଭାରତ ଧ୍ୱଂସ କରିଥିଲା ଅପରେସନ ସିନ୍ଦୁର ଦ୍ୱାରା। ଇଏ ସ୍ପଷ୍ଟ ସୂଚନା ଗୋଟିଏ ଖେଳର ମଜାକର ଅନ୍ଦାଜରେ ଯେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଗ୍ରୁପ ଡି ରେ ଭାରତ ଥିଲା, ସ୍କଟଲ୍ୟାଣ୍ଡ ସହିତ ମ୍ୟାଚ୍ ଖେଳ ହୋଇପାରିନଥିଲା, ବର୍ଷା ପାଇଁ ପଏଣ୍ଟ ଡିଭାଇଡ ହେଇଯାଇଥିଲା। ଶେଷ ମ୍ୟାଚ୍ ଭାରତର ପାକିସ୍ତାନ ସହିତ ଥିଲା। ଯଦି ପାକିସ୍ତାନ ଭାରତକୁ ଅଟକେଇ ଦେଇଥାନ୍ତା, ହରେଇ ଦେଇଥାନ୍ତା, ଭାରତ ପ୍ରଥମ ୱାର୍ଲଡ କପ୍ର ସୁପର 8ରେ ମଧ୍ୟ ପହଞ୍ଚି ପାରିନଥାନ୍ତା। ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ ଥିଲେ। ଭାରତ ବ୍ୟାଟିଂ କଲା 141, ପାକିସ୍ତାନ ବ୍ୟାଟିଂ କଲା ସମାନ 141। ମିସବା ଉଲ ହକ ରନ୍ ଆଉଟ୍ ହେଇଗଲେ ଲାଷ୍ଟ ବଲରେ, 1 ରନ୍ ଥିଲା, ଦୁଇଟି ବଲରୁ 1 ରନ୍ ଦରକାର ପଡୁଥିଲା, ତାକୁ ମଧ୍ୟ କରିବାରେ ଅସମର୍ଥ ହୋଇଥିଲା ପାକିସ୍ତାନ। ମିସବା ରନ୍ ଆଉଟ୍ ହେଲେ। ତାପରେ ସେ ସମୟରେ ସୁପର ଓଭରର କନସେପ୍ଟ ନଥିଲା, ବୋଲ ଆଉଟର କନସେପ୍ଟ ଥିଲା। ତ ବୋଲ ଆଉଟରେ ଭାରତ ପକ୍ଷରୁ ରବିନ ଉଥପ୍ପା, ହରଭଜନ ସିଂ, ବୀରେନ୍ଦ୍ର ସେହୱାଗ ବୋଲିଂ କଲେ। ତିନି ଜଣଙ୍କର ବଲ୍ ୱିକେଟରେ ବାଜିଲା ଏବଂ ପାକିସ୍ତାନର ତିନି ଜଣ ଯିଏ ଆସିଲେ ବୋଲିଂ କରିବା ପାଇଁ ବା ବୋଲ ଆଉଟରେ ଯାହାଙ୍କୁ ବଲର ଦାୟିତ୍ୱ ଦିଆଯାଇଥିଲା, ୟାସିର ଅରାଫାତ, ଉମର ଗୁଲ ଏବଂ ସାହିଦ ଆଫ୍ରିଦି, ଏମାନେ ଫେଲ୍ ମାରିଲେ ଏବଂ ଭାରତ ତାପରେ ସୁପର 8, ତାପରେ ସେମିଫାଇନାଲ, ତାପରେ ଫାଇନାଲ ଖେଳିଲା। ତ ତାକୁ ଭିତ୍ତି କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି ଗୋଟିଏ ମିମ୍ସ ଜାରି କରାଯାଇଛି ଏବଂ ପାକିସ୍ତାନକୁ ମନେ ପକେଇ ଦିଆଯାଇଛି, ଆଜ୍ଞା, ଆପଣଙ୍କର ମିସାଇଲ ଯେମିତି, ଆପଣଙ୍କର ବୋଲର ସେମିତି। ଏବଂ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆମେ ପାକିସ୍ତାନର ଅବସ୍ଥା ଦେଖିଲୁ ଯେ ପାକିସ୍ତାନର କ୍ୟାପ୍ଟେନ ଯେଉଁଭଳି ଭାବେ କହୁଛନ୍ତି ଯେ ୱିନ୍ ନହେଲେ ଲର୍ନ। ଏବେ ପାକିସ୍ତାନ ଏଥିରୁ ମଧ୍ୟ ଲର୍ନ କରିବା ଦରକାର ଯେ କୋଉଭଳି ଭାବେ ଭାରତର ମିସାଇଲ ଗୁଡ଼ିକ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀଙ୍କ ଠିକଣାକୁ ଏକଦମ ସଠିକ ଭାବେ ଟାର୍ଗେଟ କରେ, ଯେଉଁଭଳି ଭାବେ ଆମ ବୋଲର ମାନେ ସିଧା ବୋଲିଂ କରନ୍ତି ଏବଂ ରିଜୱାନ ବ୍ୟାଟ୍ ଛାଡ଼ି ପ୍ୟାଭିଲିୟନକୁ ଯିବା ପାଇଁ ବାଧ୍ୟ ହୁଅନ୍ତି, କାରଣ ବଲ୍ ୱିକେଟରେ ବାଜେ। ମୁଁ ମନେ ପକେଇ ଦଉଛି ସେଇ ମ୍ୟାଚ୍ କଥା, ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ କଥା, ଯେଉଁଭଳି ଭାବେ ରିଜୱାନ ବ୍ୟାଟିଂ କଲେ ଏବଂ ବୋଲ୍ଡ ହେଲେ। ସେଇଭଳି ଭାବେ ଭାରତର ମିସାଇଲ ଗୁଡ଼ିକ ମଧ୍ୟ ପରଫେକ୍ଟ ଜାଗାରେ ବାଜିଲା, ପାକିସ୍ତାନର ଏୟାରବେସ୍, ଅନେକ ସୈନ୍ୟ ଠିକଣା ଏବଂ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳ ମଧ୍ୟ ଧ୍ୱଂସ ହେଲା। ଏକଥା ଭାରତ କ୍ରିକେଟ ଦ୍ୱାରା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପାକିସ୍ତାନକୁ ମିମ୍ସ ମାଧ୍ୟମରେ ମନେ ପକେଇ ଦିଆଯାଉଛି ଯେ ଆପଣଙ୍କର ବୋଲର ମାନେ ଯେମିତି ଫପସା, ଆପଣଙ୍କର ମିସାଇଲ ଆଟାକ୍ ସେମିତି ଫଲ୍ସ। ଆମ ବୋଲର ମାନେ ଯେମିତି ରାଇଟ୍ ୱିକେଟକୁ ହିଟ୍ କରନ୍ତି, ୱିକେଟ ନିଅନ୍ତି ଆଉ ବିଜୟ ଲାଭ କରନ୍ତି, ଆମ ମିଶନ ଅପରେସନରେ ମଧ୍ୟ ଆମର ମିସାଇଲ ପାକିସ୍ତାନର ରାଇଟ୍ ଜାଗାରେ ବାଜିଛି ଏବଂ ପାକିସ୍ତାନକୁ କନ୍ଦେଇ ଦେଇଛି।